ଦେଶ ତଥା ରାଜ୍ୟରେ ବେକାର ଯୁବକ ଯୁବତୀ ମାନଙ୍କୁ ରୋଜଗାରକ୍ଷମ ସହିତ ଆତ୍ମନିର୍ଭରଶୀଳ ଓ କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା କ୍ଷେତ୍ରରେ ଅଣୁ, କ୍ଷୁଦ୍ର, ମଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାର ମୁଖ୍ୟ ଭୂମିକାକୁ ଆଜକୁ 40 ବର୍ଷ ନିଭାଇ ଆସୁଛି ଜଗତପୁର ସ୍ଥିତ ବିଶିଷ୍ଟ ଶିଳ୍ପପତି ଅବନୀ କାନୁନଗୋଙ୍କ କଳିଙ୍ଗ ପ୍ୟାକେଟ୍ସ। ଆଉ ଏହାର 40 ବର୍ଷ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ, କଟକ ମହାନଗର ନିଗମର ମେୟର ସୁବାସ ସିଂ, ଏମ୍ଏସ୍ଏମ୍ଇର ଡିଆଇଇର ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ପି.କେ. ଗୁପ୍ତା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ବ୍ୟକ୍ତିତ୍ୱମାନେ କିପରି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସହାୟତାରେ ନିଜେ ଆତ୍ମନିର୍ଭରଶୀଳ ହେବେ, ସେ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ସର୍ବଦା ସେମାନଙ୍କ ଚେଷ୍ଟା ଜାରି ରଖିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ।
ତ ନିଶ୍ଚୟ ବହୁତ ଷ୍ଟ୍ରଗଲ୍ ଥିଲା। ଆମେ ପୁରା ଜିରୋରୁ ଆସିଥିଲୁ। ମୁଁ ଯେଉଁ ବିଜନେସ୍ 80 ବର୍ଷ 82 ମସିହାରେ ଆସିଲୁ 82ରେ, ସେତେବେଳେ ଆମେ ବିଜନେସ୍ ଫ୍ୟାମିଲିରୁ ଆସିନଥିଲୁ। ସେତେବେଳେ କ'ଣ ବିଜନେସ୍ ଫ୍ୟାମିଲିରୁ ଆସିନଥିଲୁ। ମୋ ନିମ୍ନ ମଧ୍ୟବିତ୍ତ ପରିବାରରୁ ମୁଁ ଆସିଥିଲି। ମୋ ବାପା ଜଣେ କୃଷକ ଥିଲେ, ଚାଷ କରୁଥିଲେ। ମୁଁ ସେଇଠୁ ଲଙ୍ଗ୍ ଜର୍ଣ୍ଣି କରିଛି 40 ବର୍ଷ ପର୍ଯ୍ୟନ୍ତ। ସଫଳତା ତ ଶ୍ରେୟ ସବୁଠୁ ଉପରେ ଅଛନ୍ତି ପ୍ରଥମ ଭଗବାନ ମହାବୀର ବସିଛନ୍ତି ପ୍ରଥମ, ଆଉ ମୋର ସ୍ୱର୍ଗତ ବାପା ମାଆଙ୍କର ଆଶୀର୍ବାଦ ରହିଛି। ଆଉ ଦ୍ୱିତୀୟ ଜିନିଷ ହେଉଛି କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କମିଟମେଣ୍ଟ ଆଉ କାମ ପ୍ରତି ଡେଡିକେସନ୍, ସେଇ ତିନିଟା ରଖିଥିବେ ଆପଣ ନିଶ୍ଚୟ ଆଗକୁ ଯାଇପାରିବେ। ଆଗାମୀ ବାଟ ଓଡ଼ିଶାରେ ପ୍ରଚୁର ସୁଯୋଗ ରହିଛି, ପ୍ରଚୁର ଭିତ୍ତିଭୂମି ରହିଛି। ଆମେ ଖାଲି ଚାକିରି, ସରକାରୀ ଚାକିରି ପଛରେ ନ ଗୋଡ଼େଇ, ଯେଉଁ ଏମ୍ପ୍ଲୟମେଣ୍ଟ ଯାହା ମନ୍ତ୍ରୀ କହିଲେ ବି ଯେଉଁ ପ୍ରକାର ଅବସ୍ଥା ଦେଶରେ ହେଇଛି, କେବଳ ଆମେ ତା ଚାକିରି ପଛରେ ଗୋଡ଼ଉଛୁ ଅବସ୍ଥା ହେଇଛି। ଯଦି ଆମେ ଚାକିରି ପଛରେ ନ ଗୋଡ଼େଇକିରି ଆମେ ସ୍ୱୟଂ ଆମେ ନିଜେ ରୋଜଗାର କରିକି ଅନ୍ୟକୁ ରୋଜଗାର ଦେଇପାରିବା, ତାଠୁ ବଡ଼ ଜିନିଷ କିଛି ନାହିଁ। ମୁଁ ୟଙ୍ଗ ପିଢ଼ି କହିବି, ସେମାନେ ଯଦି ନିଜର କର୍ତ୍ତବ୍ୟ, ନିଜର ନିଷ୍ଠା, ନିଜର ଆପଣଙ୍କର ଏଇ କର୍ତ୍ତବ୍ୟ ନିଷ୍ଠା ପ୍ଲସ୍ ଉଦ୍ୟୋଗ ଆଗକୁ ଯଦି କରିବେ, ତାହେଲେ ନିଶ୍ଚୟ ଆଗକୁ ଯାଇପାରିବେ।
ଅବନୀକାନ୍ତ କାନୁନଗୋ ତାଙ୍କର ଯେଉଁ 40 ବର୍ଷର ଏକ ଦୀର୍ଘ ଦିନର ତାଙ୍କର ଯେଉଁ କାର୍ଯ୍ୟ, ତାହାର ଆଜି ସଫଳତାକୁ ଆମେ ନିଶ୍ଚିନ୍ତ ଭାବରେ ଉପଭୋଗ କରିଛୁ। ଆମେ ଆଜି ତାଙ୍କର 40 ବର୍ଷ ପ୍ରତିଷ୍ଠା ଦିବସରେ ଉପସ୍ଥିତ ହେଇ ମୁଁ ଅତ୍ୟନ୍ତ ଖୁସି ଅଛି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଷ୍ଟାର୍ଟଅପ୍ର ଯେଉଁ ଆହ୍ୱାନ, ସେ ଷ୍ଟାର୍ଟଅପ୍ର ଆହ୍ୱାନଟାକୁ ଆମେ ସମସ୍ତେ ଯାହାଙ୍କ ପାଖେ ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନା ମାନେ ସମସ୍ତେ ଏକ୍ସପ୍ଲୋଇଟ୍ କରିବା ଦରକାର। ଏ ଷ୍ଟାର୍ଟଅପ୍ ମାଧ୍ୟମରେ ନିଜକୁ ତୁମେ ପ୍ରତିଷ୍ଠା କରିବା ସହିତ ଆଜିର ଦିନରେ ଯେଉଁ ସମସ୍ୟା ଅଛି, ବିଶେଷ ଭାବରେ ଅନଏମ୍ପ୍ଲୟମେଣ୍ଟର ଯେଉଁ ସମସ୍ୟା ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ଏକ ସୁଯୋଗ ଜୁଟିଛି। ସମସ୍ତେ ଅବନୀ ବାବୁଙ୍କୁ ତାଙ୍କର ରୋଲ୍ ମଡ଼େଲ ଭାବରେ ଦେଖିବା କଥା। 40 ବର୍ଷ କାଳ କିପରି ଭାବରେ ସେ ସମୟ ଅତିବାହିତ କରିଛନ୍ତି ଏବଂ କଳିଙ୍ଗ ପ୍ୟାକର୍ସକୁ ଆଜି କେଉଁ ଲେବୁଲରେ ପହଞ୍ଚେଇଛନ୍ତି, ଆଜି ନିଶ୍ଚିନ୍ତ ଭାବରେ ଦେଖିବା କଥା, ଅନ୍ୟମାନେ ସେଥିରୁ ଉତ୍ସାହିତ ହେବା କଥା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।